କାହିଁକି ଜୀବନ ହାରିଲେ ଶୁଭଲକ୍ଷ୍ମୀ? ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରେ ଶୁଭଲକ୍ଷ୍ମୀଙ୍କର ସନ୍ଦେହଜନକ ମୃତ୍ୟୁକୁ ଯେଉଁ ରହିଥିଲା, ସେ ନେଇକି ସେ ମାମଲାରୁ ଆଂଶିକ ଭାବରେ ପରଦା ହଟିଥିବା କଥା କୁହାଯାଉଛି। ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରାଯାଇନି, ବରଂ ସେ ଆତ୍ମହତ୍ୟା କରିଛନ୍ତି। ତେବେ ସୋସିଆଲ ମିଡିଆର ରିଲ୍ ଲାଇଫ୍ରେ ବେଶ ହସ ଖୁସି ଜଣାପଡ଼ୁଥିବା ଶୁଭଲକ୍ଷ୍ମୀ ରିଅଲ ଲାଇଫ୍ରେ କାହିଁକି ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନରେ ଏମିତି କ'ଣ ଘଟିଥିଲା ଯେ ସେ ଏମିତି ଗୋଟେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ? ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଆତ୍ମହତ୍ୟାର କାରଣ ଖୋଜୁଥିବା ପୋଲିସ ପାଞ୍ଚଟି ଦିଗକୁ ଗୁରୁତ୍ୱ ଦେଉଛି। ସେଗୁଡ଼ିକ ହେଲା ପୁରୁଷ ବନ୍ଧୁଙ୍କର ସମ୍ପର୍କ ବିଚ୍ଛେଦ, ସମ୍ପର୍କୀୟ ମାମୁଙ୍କ ସହିତ ମତାନ୍ତର, ପାରିବାରିକ କଳହ, ଭାଇରାଲ ଏମ୍ଏମ୍ଏସ୍ କ୍ଲିପ୍ ଏବଂ କର୍ମ ଜୀବନରେ ଚାପ। ଏ ପାଞ୍ଚଟି ଦିଗକୁ ନେଇକି ତଦନ୍ତର ଦିଗ ନିର୍ଦ୍ଧାରଣ କରିଛି ପୋଲିସ ଏବଂ ଇଏ ନେଇକି ତଦନ୍ତ ରହିଛି। ଏଥିରେ କିଛି ସାଂଘାତିକ ତଥ୍ୟ ମଧ୍ୟ ରହୁଛି। ନିରଦ ପଟ୍ଟନାୟକ ମୋ ସହିତ ବରିଷ୍ଠ ସହଯୋଗୀ ରହୁଛନ୍ତି। ନିରଦ, ଇଏ ପାଞ୍ଚଟି ଦିଗ ଯାହା ରଖିଛି, ସ୍ଥିର କରିଛି ପୋଲିସ, ଏ ନେଇକି ତଦନ୍ତ କରାଯିବ। ଏବେ ଏମ୍ଏମ୍ଏସ୍ର କ୍ଲିପ୍ର କଥା ଆସିଲାଣି ଏବଂ ଯେମିତି ଭାବରେ କାମର ଚାପ କଥା କୁହନ୍ତୁ ବା ଯେଉଁ ବିବାଦୀୟ ଇଏ ଅଙ୍କଲଙ୍କର ଭୂମିକା ନେଇକି କ'ଣ ଥିଲା, ଇଏ ସବୁ ଉପରେ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେଉଛି ବୋଧେ ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯେତେବେଳେ ଡିସିପି ସିଧାସଳଖ କହିଦେଇଥିଲେ ଯେ ଏହା ଏକ ଆତ୍ମହତ୍ୟା, ଆମେ ଯାହା ତଥ୍ୟ ପାଇଛୁ, ପ୍ରମାଣ ପାଇଛୁ, ତାକୁ ଆଧାର କରି ଏହା ସମ୍ପୂର୍ଣ୍ଣ ଆତ୍ମହତ୍ୟା ବୋଲି ଜଣାପଡ଼ୁଛି। କିନ୍ତୁ ଆତ୍ମହତ୍ୟା କାହିଁକି କଲେ? ଜଣେ କମ୍ ବୟସର ଯୁବତୀ ଯିଏକି ଭଲ ରୋଜଗାର କରିପାରୁଥିଲେ, ଡ୍ୟାନ୍ସ ବାର୍ ହିସାବରେ ବିଭିନ୍ନ ହୋଟେଲରେ ସେ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଯାହା ଜଣାପଡ଼ିଛି ଯେ ତାଙ୍କର ତିନୋଟି ଦିଗ ପ୍ରତି ବର୍ତ୍ତମାନ ପୋଲିସ ବେଶୀ ଗୁରୁତ୍ୱ ଦେଉଛି। ପ୍ରଥମ ହେଉଛି ଅଙ୍କଲ, ଦ୍ୱିତୀୟରେ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ ଅନିଲ, ଯିଏକି ଗତ 2 ମାସ ଧରି ଯେତେବେଳେ ଘରୁ ବାହାରିକି ଆଇଲେ, ଅଙ୍କଲଙ୍କ ଘରୁ ବାହାରି ଆସିଲେ ଶୁଭଲକ୍ଷ୍ମୀ, ସେତେବେଳେ ସେ ଅନିଲଙ୍କ ଘରେ ଥିଲେ। ଆଉ ତୃତୀୟ ହେଉଛି ନିଜର ବୟଫ୍ରେଣ୍ଡ ସଞ୍ଜୟ, ଯିଏକି କାଲି ଏକ ନାଟକ କରିଥିଲେ। କାଲି ତାଙ୍କର ଜନ୍ମଦିନ ନଥିଲା, କିନ୍ତୁ ଗୋଟେ ପୋଲିସର ତଦନ୍ତକୁ ଅନ୍ୟ ବାଟରେ ନେବା ପାଇଁ କାଲି ସେ ଗୋଟେ କେକ୍ କାଟି ନିଜର ଯେଉଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ସେ ଗୋଟେ ଚେଷ୍ଟା କରିଥିଲେ ଯେ ଯେଉଁଠି ତାଙ୍କର ଗତ ମାର୍ଚ୍ଚ 11 ତାରିଖରୁ ପଳେଇଲାଣି, ତାଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ବୟସ ଅନୁସାରେ ମାର୍ଚ୍ଚ 11 ତାରିଖରେ ତାଙ୍କର ଜନ୍ମଦିନ, କିନ୍ତୁ କାଲି କାହିଁକି ପାଳିଲେ ଜନ୍ମଦିନ? ଯିଏ ରହିଛନ୍ତି ସଞ୍ଜୟ, ତାଙ୍କର ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ତାଙ୍କର ଲାଷ୍ଟ କଥାବାର୍ତ୍ତା ହେଇଥିଲା କି? ସଞ୍ଜୟଙ୍କ ସକାଶେ ସେ ଆତ୍ମହତ୍ୟା କରିଛନ୍ତି କି? ସଞ୍ଜୟ କିଛି ବିଟ୍ରେ କଲେ କି ତାଙ୍କୁ? ଏ ସବୁ କଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସଞ୍ଜୟକୁ ଡାକିଥିଲେ, ଗୋଟିଏ ଥର ଡାକି ପୋଲିସ କଥାବାର୍ତ୍ତା କରିଛି ଏବଂ ତାଙ୍କର ମୋବାଇଲଟି ସିଜ୍ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା କାଲି ଡିସିପିଙ୍କ ଭର୍ସନ ଥିଲା, ସେ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା କୌଣସି କାହାରି ବି ମୋବାଇଲ ଏସ୍ଏଫ୍ଏସ୍ଏଲ୍କୁ ଯାଇନାହିଁ। ଏସ୍ଏଫ୍ଏସ୍ଏଲ୍କୁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ସନ୍ଦେହ ସମସ୍ତଙ୍କ ଉପରେ ଏବଂ ପୋଲିସ ତଦନ୍ତରୁ ନିଶ୍ଚିତ ଭାବରେ ଏ ସମସ୍ତଙ୍କର କ'ଣ ରହିଥିଲା ଭୂମିକା ସେ ସମ୍ପର୍କରେ ମଧ୍ୟ ଅଧିକ, ଶୁଭଲକ୍ଷ୍ମୀଙ୍କ ଜୀବନରେ ଇଏ ବାବଦରେ ମଧ୍ୟ ଅଧିକ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ମୋ ସହିତ ଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।